ନାବାର୍ଡ ସଂସ୍ଥାର 40ତମ ପ୍ରତିଷ୍ଠା ଦିବସ ପାଳନ। ମଙ୍ଗଳବାର ଦିନ ରାଜ୍ୟସ୍ତରରେ ରାଜଭବନଠାରେ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ନାବାର୍ଡର 40ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ 30ଟି ଯାକ ଜିଲ୍ଲାରେ ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କରୋନା କଟକଣା ମଧ୍ୟରେ ରାଜଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାବାର୍ଡ, ମିଶନ ଶକ୍ତି ଆଦି ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳ ନାବାର୍ଡର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ପୁସ୍ତକ ପ୍ରତିଫଳନ 2020ରୁ 2021ର ଅନାବରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ କସ୍ତୁରୀ ମେହେରଙ୍କୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର କସ୍ତୁରୀ ନାବାର୍ଡ ସଂସ୍ଥା ଦ୍ୱାରା ଡୁଙ୍ଗୁରିପାଲି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ଓଏଫ୍ପିଓ ପ୍ରୋଗ୍ରାମ ମାଧ୍ୟମରେ ବୁଣାକାର ତାଲିମ ନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାର ପିଡି ଡିଆରଡିଏ ଶ୍ରୀଯୁକ୍ତ ରତ୍ନାକର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସୁକୁମାର ବକ୍ସି, ଶ୍ରୀ ବିକାଶ ଟିଗା, ନାବାର୍ଡର ଡିଡିଏମ୍, ହର୍ଷା ଟ୍ରଷ୍ଟର ଦେବାଶିଷ ପତି ଏବଂ ବିଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଡୁମୁରିପଦରର ଝରିଗାଁଓ ବ୍ଲକ ମହିଳା ଚାଷୀ ଶ୍ରୀମତୀ ଦୁରାଗଣଙ୍କୁ ସମ୍ମାନିତ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ସହ ନବରଙ୍ଗପୁରରୁ ଡଲି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।